ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ସୁବୋଧ ଚନ୍ଦ୍ର ମହାଳିକ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ କହିବା କଥା, ଗତ 21/3/2025 ରିଖ ମୋ ମା କଟକ SCB ମେଡ଼ିକାଲରେ ଡେଥ୍ ହେଲେ। କ'ଣ ପାଇଁ ଡେଥ୍ ହେଲେ? ମୋ ମାଆଙ୍କର ତ ସେମିତି କୌଣସି ରୋଗ ନଥିଲା, କୌଣସି ରୋଗ ନଥିଲା। ଟାଟା କମ୍ପାନୀର ଯେଉଁ ଲାଇନମ୍ୟାନ୍ ସାଲୁ, ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଟାଟା କମ୍ପାନୀ ଲାଇନମ୍ୟାନ୍ ସାଲୁ ଚଡ଼ଦିଆ ଗାଁରେ ଆସିକି ଜନକ ମହାଳିକି, ସ୍ୱାମୀ ନରେନ୍ଦ୍ର ମହାଳିକି, ଜନକ ନରେନ୍ଦ୍ର ମହାଳିକି ନଥିବା ବେଳେ ଜନକ ମହାଳିକି ତା ଘର ଉପରେ ଦେଇକି ତାର ଟାଣୁଥିଲା ବେଳେ ତାର ଟାଣିବା ପାଇଁ ଧମକ ଦେଲା ସାଲୁ ବା ଭରତ ଚନ୍ଦ୍ର ଭୂୟାଁ। ସିଏ ଯେତେବେଳେ ମନା କଲା ବା ବିରୋଧ କରିବାରୁ ତା ବେକ ସେଣ୍ଡରେ ମାରିବା ଯୋଗୁଁ ତାର ଭେନ୍ ଜାମ୍ ହୋଇ ଜାମ୍ ହେଲା। ହେଲା ପରେ କଟକ SCB ମେଡ଼ିକାଲକୁ ନିଆଗଲା। ନିଆଗଲା ପରେ ସେଠି ଡେଥ୍ ହେଇଗଲା। କିନ୍ତୁ ବାରମ୍ବାର ଥାନାରେ, ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଯେଉଁ ବାଁସଡ଼ା ଥାନା ଅଛି, ବାଁସଡ଼ା ଥାନାରେ ବାରମ୍ବାର ଲେଖିକି ଦେଲା ପରେ ବି ପୋଲିସ ସେଠି କର୍ଣ୍ଣପାତ କରୁନାହିଁ। କ'ଣ ବାଁସଡ଼ା ଥାନା ଯେଉଁ ଥାନାର ଯେଉଁ ପୋଲିସ ଅଫିସର ଅଛନ୍ତି, ସେ ରକ୍ଷକ ନା ଭକ୍ଷକ? ହାଁ, ମୋ ମା ଲେଖିକି ଦେଲା, ମୁଁ ବି ଦୁଇଥର ତିନିଥର ଲେଖିକି ଦେଇଛି। ଦେଇସାରିଲା ପରେ ବାଁସଡ଼ା ଥାନା ଶୁଣୁନାହିଁ। ବାଁସଡ଼ା ଥାନା ରକ୍ଷକ ନା ଭକ୍ଷକ? ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଥରେ ଚିନ୍ତା କରନ୍ତୁ। ହାଁ, ଉପଯୁକ୍ତ ପ୍ରମାଣ ରଖିକି ମୁଁ କହୁଛି, ମୁଁ ଖାଲି କହୁନାହିଁ, ଉପଯୁକ୍ତ ପ୍ରମାଣ ରଖିକି ମୁଁ କହୁଛି। ବାଁସଡ଼ା ଥାନା ରକ୍ଷକ ନା ଭକ୍ଷକ? ହାଁ, ତାମାନେ ଟାଟା କମ୍ପାନୀ ଯାହା କହିବ ସେ କ'ଣ ସମସ୍ତେ ମାନିନେବେ? ସାଧାରଣ ଗୋଟେ ଗରିବ ଲୋକ ଘର ଦୀର୍ଘ 100 ବର୍ଷ ହେଲା ଅଲଗା ଜାଗାରେ ତାର ଯାଇଥିଲା, ତାକୁ ଘରେ ଆମ ଘରେ ଅନୁପସ୍ଥିତ ଯୋଗୁଁ କେହି ନଥିଲୁ, ଆଣିକି ଜବରଦସ୍ତି ଆମ ଘର ଦୁଆମରେ ଆଣି ତାର ପଡ଼ିଥିଲା। ସେ ତାର ବାରମ୍ବାର ଛିଡ଼ିକି ମାନେ ଆମ ଘର ଉପରେ ପଡ଼ି ଘର ନିଆଁ ଜଳିଗଲା, ମାନେ ଜଳିଲା। ଆମେ ଅଳ୍ପକେ ବର୍ତ୍ତିଗଲୁ, ନହେଲେ ଆମେ ଘର ଭିତରେ ଚାର୍ଜ ହେଇଥିଲା, ଆମେ ସବୁ ମରିଯାଇଥାନ୍ତୁ। ଆମେ ବର୍ଷା ପବନ ବାହାରକୁ ବାହାରି ପଳେଇଗଲୁ। ତାହେଲେ ଆପଣମାନେ ଚିନ୍ତା କରନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏଇଟା କ'ଣ ଟାଟା କମ୍ପାନୀର ନିୟମ? ହେଁ, ଟାଟା କମ୍ପାନୀ ଆସିବା ଦିନଠାରୁ ପ୍ରାୟ ଓଡ଼ିଶାର ଗ୍ରାମାଞ୍ଚଳର ଅଧିକାଂଶ ବିଶୃଙ୍ଖଳା ସୃଷ୍ଟି କରୁଛି। ଆଉ ମୋ ମାଆକୁ ମୁଣ୍ଡ ଛୁଇଁବା ସହିତ ମୋ ମାଆକୁ ବେକ ସେଣ୍ଡରେ ମାରିବା ଯୋଗୁଁ ତାର ବ୍ଲଡ଼ ସର୍ଟ ହେଲା। ଲାଷ୍ଟକୁ ବାରମ୍ବାର ବାରମ୍ବାର ଯାଇ କଟକ SCB medical ମରିଗଲା। ହେଁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଚିନ୍ତା କରନ୍ତୁ। ମନେକର ମୁଁ ନୁହେଁ, ଯଦି ଆପଣଙ୍କ ପରିବାର ଯଦି କେହି ହେଇଥାନ୍ତେ, ତାହେଲେ ଆପଣ କ'ଣ ଚିନ୍ତା କରିଥାନ୍ତେ କୁହନ୍ତୁ? ବାରମ୍ବାର ଥାନାକୁ ଗଲା ପରେ ମଧ୍ୟ ଥାନା ସେଠି କୌଣସି କର୍ଣ୍ଣପାତ କରୁନାହିଁ। ସେଠି ଥାନା ରକ୍ଷକ ନା ଭକ୍ଷକ?